ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ 2026 ପ୍ରକ୍ରିୟା ନିମନ୍ତେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ସ୍ୱତନ୍ତ୍ର ସଘନ ସଂଶୋଧନ ନିମନ୍ତେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଏକ ସାମ୍ବାଦିକ ସମ୍ମିଳନୀ ଆଗତ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲାପାଳ କହିଲେ ଯେ ଭାରତର ନିର୍ବାଚନ ଆୟୋଗ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏସ୍ଆଇଆର୍ର ଉଦ୍ଦେଶ୍ୟ ହେଉଛି ଯୋଗ୍ୟ ବ୍ୟକ୍ତିଙ୍କୁ ଭୋଟର ତାଲିକାରେ ସମ୍ମିଳିତ କରିବା ଓ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ, ଡୁପ୍ଲିକେଟ୍ ନାମ ଭୋଟର ତାଲିକାରୁ ବିଲୋପ କରିବା, ମୃତ ବ୍ୟକ୍ତିଙ୍କ ନାମ ତାଲିକାରୁ ବାହାର କରିବା, ସ୍ଥାନାନ୍ତରିତ ମତଦାତାଙ୍କ ନାମ ସଂଶୋଧନ କରିବା। ଚଳିତ ମେ ମାସ 30 ତାରିଖରୁ ଜୁନ୍ ମାସ 28 ତାରିଖ ପର୍ଯ୍ୟନ୍ତ ପାଖାପାଖି ଏକ ମାସ ଧରି ବିଏଲ୍ଓ ମାନେ ଭୋଟରମାନଙ୍କ ଘରକୁ ଯାଇ ଦୁଇଟି ଲେଖାଏଁ ପରିଗଣନା ଫର୍ମ ବାଣ୍ଟିବେ। ପୂରଣ ହୋଇଥିବା ଫର୍ମର ଗୋଟିଏ ନକଲ ବିଏଲ୍ଓ ସଂଗ୍ରହ କରିବେ ଏବଂ ଦ୍ୱିତୀୟ ନକଲରେ ନିଜେ ଦସ୍ତଖତ କରି ଭୋଟରଙ୍କୁ ସ୍ୱୀକୃତି ପତ୍ର ଭାବେ ଫେରସ୍ତ କରିବେ, ଯାହାକୁ ଭୋଟରମାନେ ଭବିଷ୍ୟତ ପାଇଁ ସାଇତି ରଖିବେ। ଏହି ପ୍ରକ୍ରିୟାରେ ଜିଲ୍ଲାର 9,74,435 ଜଣ ଭୋଟରଙ୍କ ସଂଶୋଧିତ ତଥ୍ୟ ସଂଗ୍ରହ କରାଯିବ। ଭୋଟରମାନେ ଚାହିଁଲେ ନିର୍ବାଚନ ଆୟୋଗ ୱେବସାଇଟ୍ voters.eci.gov.inରୁ ମଧ୍ୟ ଏ ଫର୍ମ ଡାଉନଲୋଡ୍ କରିପାରିବେ ଏବଂ ପୂରଣ ପରେ ସେହି ପୋର୍ଟାଲ ମାଧ୍ୟମରେ ହିଁ ଅନଲାଇନରେ ଅପଲୋଡ୍ କରିପାରିବେ। ଯେଉଁମାନଙ୍କର ବୟସ 1/7/2026 ତାରିଖ ସୁଦ୍ଧା 18 ବର୍ଷ ସମ୍ପୂର୍ଣ୍ଣ ହେଉଥିବ, ସେମାନେ ଭୋଟର ତାଲିକାରେ ସ୍ଥାନ ପାଇବାକୁ ଫର୍ମ 6ରେ ଆବେଦନ କରିପାରିବେ। 30 ମେରୁ 28 ଜୁନ୍ 2026 ପର୍ଯ୍ୟନ୍ତ ବୁଥ ସ୍ତରୀୟ ଅଧିକାରୀମାନେ ଘରକୁ ଘର ପରିଦର୍ଶନ କରି ଭୋଟର ତଥ୍ୟ ସଂଗ୍ରହ ଓ ଯାଞ୍ଚ କରିବେ। ଏଥିସହିତ 28 ଜୁନ୍ ସୁଦ୍ଧା ମତଦାନ କେନ୍ଦ୍ରଗୁଡ଼ିକର ଯୁକ୍ତିସଙ୍ଗତ ପୁନର୍ବିନ୍ୟାସ କାର୍ଯ୍ୟ ସମାପ୍ତ କରାଯିବ। ଖସଡ଼ା ଭୋଟର ତାଲିକା 5 ଜୁଲାଇ 2026ରେ ପ୍ରକାଶ ପାଇବ। 5 ଜୁଲାଇରୁ 4 ଅଗଷ୍ଟ 2026 ତାରିଖ ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଦାଖଲ କରାଯାଇପାରିବ। ଦାବି ଓ ଆପତ୍ତିର ନିଷ୍ପତ୍ତି 5 ଜୁଲାଇରୁ 2 ସେପ୍ଟେମ୍ବର ସୁଦ୍ଧା କରାଯିବ। ପରେ 6 ସେପ୍ଟେମ୍ବର 2026ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଜଗତସିଂହପୁର ଜିଲ୍ଲାର ସମସ୍ତ ନାଗରିକମାନଙ୍କୁ ଏସ୍ଆଇଆର୍ ପ୍ରକ୍ରିୟାରେ ସ୍ୱେଚ୍ଛାକୃତ ଭାବରେ ସାମିଲ ହୋଇ ଏକ ସ୍ୱଚ୍ଛ ଓ ସଠିକ୍ ଭୋଟର ତାଲିକା ପ୍ରସ୍ତୁତିରେ ସହଯୋଗ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଥିଲେ। ସମ୍ମିଳନୀରେ ଉପସ୍ଥିତ ରହି ଅତିରିକ୍ତ ଜିଲ୍ଲାପାଳ ତଥା ଇଆର୍ଓ ଶ୍ରୀ ଜ୍ୟୋତିଶଙ୍କର ରାୟ, ଅତିରିକ୍ତ ଜିଲ୍ଲାପାଳ ତଥା ଇଆର୍ଓ ଶ୍ରୀ ସମ୍ବିତ କୁମାର ରାଉତ, ଉପଜିଲ୍ଲାପାଳ ତଥା ଇଆର୍ଓ ଶ୍ରୀ ପ୍ରଶାନ୍ତ କୁମାର ତରାଇ, ଡେପୁଟି କଲେକ୍ଟର ନିର୍ବାଚନ ଶ୍ରୀ ପ୍ରଶାନ୍ତ କୁମାର ସେଠୀ, ଡେପୁଟି କଲେକ୍ଟର ଶ୍ରୀମତୀ ତୃପ୍ତିମୟୀ ପ୍ରଧାନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତୀଚି ତନୟା ମହାନ୍ତି ଉପସ୍ଥିତ ଥିଲେ।
ଆପଣ ଯେମିତି ଜାଣିଛନ୍ତି, Honourable Election Commission of India ଦ୍ୱାରା ଆମର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ତା ପାଇଁ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି। ଏଇ ଫେଜ୍ରେ ଓଡ଼ିଶା ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ହେଇଛି। ଆମର 30 ମେରୁ ଏଇ ପ୍ରକ୍ରିୟା ଷ୍ଟାର୍ଟ ହେବ। ଯଦି ଆମେ କହିପାରିବା, ଏଇ ପ୍ରକ୍ରିୟାରେ ଆମର ଯେଉଁ ବିଏଲ୍ଓ ମାନେ ଅଛନ୍ତି, ସେମାନେ ଘରକୁ ଘରକୁ ଯାଇକି ଆମର ଯେଉଁ ଏନ୍ୟୁମରେସନ୍ ଫର୍ମ ଅଛି, ତାକୁ ବାଣ୍ଟିବେ। ତା ବାଦ ସେମାନେ ତିନିଥର ଘରକୁ, ହାଉସ୍ ହୋଲ୍ଡକୁ ଭିଜିଟ୍ କରିବେ। ତା ବାଦ ବିଏଲ୍ଓ ମାନେ ତାଙ୍କର ପୋଲିଂ ବୁଥରେ ବି ସେମାନେ ପ୍ରେଜେଣ୍ଟ ରହିବେ। ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଆମେ ଏବେ ନିର୍ଦ୍ଦିଷ୍ଟ ମାନେ ଡାଇରେକ୍ସନ୍ ଦେଇଦେବୁ। ତା ଭିତରେ ସେମାନଙ୍କୁ ବୁଥରେ ବି ଆସିକି ସେମାନେ ଦେଖା କରିପାରିବେ। ତା ବାଦ ଗୋଟେ voters.eci.gov.in ଗୋଟେ ଆମର ପୋର୍ଟାଲ ଅଛି, ୱେବସାଇଟ୍ ଅଛି, ସେଇଠି ବି ଇଲେକ୍ଟର୍ସ ମାନେ ନିଜେ ଯାଇକି ବି ଏନ୍ୟୁମରେସନ୍ ଫର୍ମ ଡାଉନଲୋଡ୍ କରିକି ଅପଲୋଡ୍ କରିପାରିବେ। ମାନେ ସେଇ ସୁବିଧା ବି ରଖାହେଇଛି। ଏଇ ସବୁ ପ୍ରକ୍ରିୟା କଲା ପରେ 5/7ରେ ଆମର ଡ୍ରାଫ୍ଟ ପବ୍ଲିକେସନ୍ ହେବ। ଡ୍ରାଫ୍ଟ ପବ୍ଲିକେସନ୍ ହେଲା ପରେ ଯେଉଁମାନଙ୍କର ନାଁ ଡ୍ରାଫ୍ଟ ପବ୍ଲିକେସନ୍ ଲିଷ୍ଟରେ ନ ରହିବେ, ସେମାନେ ମାନେ ଆସିପାରିବେ ହିୟରିଂ କରିବା ପାଇଁ। ତାଙ୍କର 11ଟା ଡକୁମେଣ୍ଟ ଅଛି। ସେ 11ଟା ଡକୁମେଣ୍ଟ ଭିତରେ ଯେକୌଣସି ଡକୁମେଣ୍ଟ ସେ ଯଦି ପ୍ରଡ୍ୟୁସ୍ କରିବେ, ତାହେଲେ ତାଙ୍କ ବିଚାର କରିକି, ହିୟରିଂ କରିକି ଇଆର ମାନେ ତାଙ୍କ ନାଁ ବି ଅନ୍ତର୍ଭୁକ୍ତ କରାଇ ପାରିବେ। ୟା ପରେ ଏଇ ପୁରା ପ୍ରୋସେସ୍ ସରିବ ଆପଣଙ୍କର 6 ସେପ୍ଟେମ୍ବରରେ। 6 ସେପ୍ଟେମ୍ବରରେ ଆପଣଙ୍କର ଫାଇନାଲ ପବ୍ଲିକେସନ୍ ହେବ। ଫାଇନାଲ ପବ୍ଲିକେସନ୍ ହେଲା ପରେ ଯେଉଁମାନେ ଯୋଗ୍ୟ ଭୋଟର ଥିବେ, ଖାଲି ତାଙ୍କ ନାଁ ଆମେ ଭୋଟର ଲିଷ୍ଟରେ ଅନ୍ତର୍ଭୁକ୍ତ କରିବୁ। ଆଉ ଯେଉଁମାନେ ଡେଡ୍ ଭୋଟର ଥିବେ, ଯେଉଁମାନେ ଭାବନ୍ତୁ ଫରେନ୍ ନ୍ୟାସନାଲ ଥିବେ ବା ଯେଉଁମାନେ ପରମାନେଣ୍ଟଲି ସିଫ୍ଟ କରିଯାଇଥିବେ, ତାଙ୍କ ନାଁ ଗୁଡ଼ା ଆମର ଭୋଟର ଲିଷ୍ଟରୁ ବାଦ ପଡ଼ିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।